ସ୍ୱାୟତ୍ତ ଶାସନ ଦିବସରେ ଭୁବନେଶ୍ୱରବାସୀଙ୍କ ସହ ବିଏମ୍ସି ପ୍ରତାରଣା କରିଥିବା ଅଭିଯୋଗ ନେଇ ଆଜି ଭୁବନେଶ୍ୱର ଜିଲ୍ଲା ବିଜେପି ସାଂଗଠନିକ ବିଜେପି ପକ୍ଷରୁ ଏକ ଅଭିନବ ପ୍ରତିବାଦ କରାଯାଉଛି। ବିଏମ୍ସି ଅଫିସ ବା ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ମୁହଁରେ କଳା କପଡ଼ା ବାନ୍ଧି ସେମାନେ ପ୍ରତିବାଦ କରୁଛନ୍ତି ଏବଂ ଏ ଯେଉଁ ଅଭିନବ ପ୍ରତିବାଦର ମୁଖ୍ୟ କାରଣ ରହିଛି ଭୁବନେଶ୍ୱରରେ ବିଭିନ୍ନ ସମସ୍ୟା ଯେଉଁଭଳି ଭାବରେ ଉପୁଜୁଛି, ସେ ଅଳିଆ ଆବର୍ଜନା ସଠିକ୍ ଭାବରେ ଉଠୁନଥିବାର ଯେଉଁ ଅଭିଯୋଗ ହେଉଛି, ଡ୍ରେନେଜରେ ଅବ୍ୟବସ୍ଥା, ଡେଙ୍ଗୁ ସମସ୍ୟା ଅଣାୟତ୍ତ, ବର୍ଷା ପାଣିରେ ବେହାଲ ହୋଇଛି ଭୁବନେଶ୍ୱର, ସେମାନେ ଯାହା ଦାବି କରୁଛି ବିଜେପି। ଏବଂ ଆଉ ଗୋଟେ ରାସ୍ତାଘାଟ ମଧ୍ୟ ବିଭିନ୍ନ ସ୍ଥାନରେ ମରଣଯନ୍ତା ପାଲଟିଛି ଏବଂ ଏଭଳି ବିଭିନ୍ନ ଅସୁବିଧା ଏବଂ ଏଇ ଯେଉଁ ବିଭିନ୍ନ ପ୍ରକାର ଅସୁବିଧାକୁ ନେଇ ଆଜି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ଏକ ଅଭିନବ ପ୍ରତିବାଦ କରାଯାଇଛି। ମୁହଁରେ କଳା କପଡ଼ା ବାନ୍ଧି ସେମାନେ ପ୍ରତିବାଦ କରୁଛନ୍ତି ବିଏମ୍ସିର କାର୍ଯ୍ୟାଳୟ ସମ୍ମୁଖରେ ଏବଂ ସେମାନଙ୍କର ଦାବି ରହିଛି ଏବଂ ବିଭିନ୍ନ ପ୍ରକାର ଦାବି ରହୁଛି। ଆମେ ଆଲୋଚନା କରିବା, ଆମ ସହିତ ବିଜେପି ନେତା ଅଛନ୍ତି ଜଗା ପ୍ରଧାନ ଆମ ସହିତ ଅଛନ୍ତି। ପ୍ରଥମେ ତ ଓଟିଭିକୁ ସ୍ୱାଗତ କରିବି। ସ୍ୱାୟତ୍ତ ଶାସନ ଦିବସ ଗୋଟିଏ ପଟେ ବିଏମ୍ସି ପାଳନ କରୁଛି, ବିଭିନ୍ନ ନୂଆ ନୂଆ ଯୋଜନା ସେମାନେ ଇନାଗୁରେସନ କରୁଛନ୍ତି, ପୋଖରୀ ବିଭିନ୍ନ ପ୍ରକାର ଇନାଗୁରେସନ କରୁଛନ୍ତି। ଅପରପକ୍ଷରେ ଆପଣମାନେ ଯେଉଁ ଅଭିଯୋଗ କରୁଛନ୍ତି ରାଜଧାନୀରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ପ୍ରମୁଖ ସମସ୍ୟାକୁ ନେଇ ଆପଣମାନେ ଆଜି ଓହ୍ଲାଇଛନ୍ତି ଅଭିନବ ପ୍ରତିବାଦ।
ଦେଖନ୍ତୁ, ଭୁବନେଶ୍ୱର ମହାନଗର ନିଗମ ବିଶେଷ ଭାବରେ 15 ଲକ୍ଷ ଯେଉଁ ରାଜଧାନୀରେ ରହୁଛନ୍ତି ଜନସାଧାରଣ, ତାଙ୍କର ମୌଳିକ ସୁବିଧା ଯୋଗାଇ ଦେବାର କର୍ତ୍ତବ୍ୟ ହେଉଛି ଭୁବନେଶ୍ୱର ମହାନଗର ନିଗମର। ଏଠି ବହୁ ନିର୍ବାଚିତ ପ୍ରତିନିଧିମାନେ ବହୁ ଦଳରୁ ଆସୁଛନ୍ତି, କିନ୍ତୁ ଦୁଃଖ ପରିତାପର ବିଷୟ, ଏଠି ବିଜୁ ଜନତା ଦଳର ସରକାର ଚାଲିଲା ଭଳି ଏଠି 15 ବର୍ଷ ଧରି ବିଗତ ମେୟର ତାଙ୍କରି ରହିଛି ଏବଂ ଏବେ ବି ତାଙ୍କରି ମେୟର ରହିଛନ୍ତି ଏବଂ ଅଧିକାଂଶ କର୍ପୋରେଟର ମଧ୍ୟ ତାଙ୍କରି ରହିଛନ୍ତି। ଏଠି ମୁଖ୍ୟ ସମସ୍ୟା କହିଲେ ଆପଣମାନେ ଜାଣିଥିବେ ଡ୍ରେନେଜ ସମସ୍ୟା। 2000 ଏଠି ବାରମ୍ବାର ଲୋକ ଜଳବନ୍ଦୀରେ ରହୁଛନ୍ତି ଭୁବନେଶ୍ୱରବାସୀ। ତାପରେ ମୁଖ୍ୟମନ୍ତ୍ରୀ ଅନୁଭବ କଲେ, ସ୍ୱୟଂ ମୁଖ୍ୟମନ୍ତ୍ରୀ ଅନୁଭବ କଲେ ଯେ ତାଙ୍କ ଘରେ ଭୁବନେଶ୍ୱରବାସୀ ଜଳବନ୍ଦୀରେ ରହୁଛନ୍ତି, ସେଥିପାଇଁ ସିଏ 2018 2019 ସାଧାରଣ ନିର୍ବାଚନ ପୂର୍ବରୁ 1000 କୋଟି ଟଙ୍କା ଘୋଷଣା କଲେ ଡ୍ରେନେଜ ସମସ୍ୟା ସୁଧାର କରିବା ପାଇଁ। ଆଜି ପର୍ଯ୍ୟନ୍ତ ତାହା ସମ୍ଭବ ହୋଇପାରିଲାନି। ସିଏ ବଡ଼ ପ୍ରତାରଣା ହେଇକି ରହିସାରିଛି। ଏବଂ ଆପଣମାନେ ଦେଖିଥିବେ ମୂଳ ସମସ୍ୟା ଯେଉଁଟାକି ପରିମଳ ବ୍ୟବସ୍ଥାକୁ ସୁଧାର କରିବା, ପୁରାପୁରି ଭାବରେ ବିଏମ୍ସି ଫେଲ୍ ମାରିଛି। 2005-6 ମସିହାରେ ଯେଉଁ ବିଏମ୍ସିର କମିଶନର ସେତେବେଳେ ଥିଲେ, ଆଜି ସୌଭାଗ୍ୟବଶତଃ ସାଂସଦ ଆମର ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ତାଙ୍କ ସମୟରେ 2005-6ରେ ଭୁବନେଶ୍ୱର ସହର ସାରା ଭାରତବର୍ଷରେ 5 ନମ୍ବର ସଫାସୁତୁରା ସହର ଭାବରେ ପରିଗଣିତ ହେଇଥିଲା। କିନ୍ତୁ ଆଜି ଦୁଃଖର ବିଷୟ 245ରୁ ଉର୍ଦ୍ଧ୍ୱ ନମ୍ବର ରଖିଛି ଭୁବନେଶ୍ୱର ମହାନଗର ନିଗମ। ଏଭଳିଆ ବହୁତ ଗୁଡ଼ିଏ ସମସ୍ୟାକୁ ସମାଧାନ କରିପାରୁନି, ନାଁକୁ ପ୍ରହସନ କରୁଛି। ପ୍ରତ୍ୟେକ ବର୍ଷ ସ୍ୱାୟତ୍ତ ଶାସନ ଦିବସରେ କୋଉଠି ପୋଖରୀ ସଫା କରୁଛି ବା ପୋଖରୀ ଇନାଗୁରେସନ କରୁଛି, କୋଉଠି ରାସ୍ତା ଇନାଗୁରେସନ କରୁଛି, ଛୋଟିଆ ଛୋଟିଆ କଥାକୁ ନେଇକି ଇନାଗୁରେସନ କରୁଛି। ତା ଛଡ଼ା ବଡ଼ ଯୋଜନା, ଲୋକଙ୍କର ସମସ୍ୟା ସମାଧାନ କରିବାର ଯୋଜନାକୁ ସଫଳ କରିପାରୁଛି।
ଦିଲ୍ଲୀପ ମହାନ୍ତି, ଯାହା ଜଗା ପ୍ରଧାନ ଯାହା ଅଭିଯୋଗ କରୁଛନ୍ତି, ସରକାର ଖାଲି ପ୍ରଚାର ପ୍ରସାରରେ ବ୍ୟସ୍ତ ରହିଯାଉଛନ୍ତି କି ମାନେ ଏଇ ଯୋଉ ଜିନିଷକୁ ନେଇ କାହିଁ ସେମିତି ଆଖି ଦୃଶ୍ୟା କାମ କିଛି ଦେଖିବାକୁ ମିଳୁନି ଭୁବନେଶ୍ୱରବାସୀ ଯାହା ଅଭିଯୋଗ ମଧ୍ୟ।
ଦେଖନ୍ତୁ, ଅଗଷ୍ଟ 31 ତାରିଖ ହେଉଛି ସ୍ୱାୟତ୍ତ ଶାସନ ଦିବସ। ତାର ଅର୍ଥ ଇଏ ଯେତେ ନଗର ନିଗମ ଅଛି, ଇଏ ଲୋକେ ଏଠି ବସବାସ କରୁଥିବା ଲୋକେ ଟିକସ ଦେବେ ଏବଂ ସେବା ନେବେ। ଇଏ ଓଲଟା କଥା କରୁଛନ୍ତି। ଆଜି ପର୍ଯ୍ୟନ୍ତ ଯେତେ କଥା କହିଛନ୍ତି ଏ ସହରବାସୀଙ୍କୁ, ସିଏ ବସ୍ତି ବାସିନ୍ଦା ହୁଅନ୍ତୁ, ଗ୍ରାମାଞ୍ଚଳ ବାସିନ୍ଦା ହୁଅନ୍ତୁ ବା ସହର ବାସିନ୍ଦା ହୁଅନ୍ତୁ, କାହା ପ୍ରତି ନ୍ୟାୟ କରିନାହାନ୍ତି, କାହାର କାମ କରିନାହାନ୍ତି। ବସ୍ତି ବାସିନ୍ଦାକୁ ଥଇଥାନ କରିବା କହିକିରି ଜାଗା ମିଶନ କହିକିରି ଭଣ୍ଡେଇଲେ, ଜାଗା ମିଶନ ଚୁଲିକି ଗଲା। ଏବେ ଭୋଜି ଭାତ କରିକିରି ବସ୍ତିରେ ବୁଲିକିରି ଭୋଜି ଭାତ କରୁଛନ୍ତି ଏବଂ ସରକାରୀ ପଇସା, ଲୋକଙ୍କ ଟିକସ ପଇସା ଆକୁ ଭୋଜି ଭାତ କରିକିରି ଧ୍ୱଂସ କରୁଛନ୍ତି ସବୁ ବସ୍ତିରେ। ଆପଣ ଯଦି ଦେଖିବେ ସହରାଞ୍ଚଳରେ କୁଢ଼ କୁଢ଼ ମଇଳା ଆବର୍ଜନା ଜମିକିରି ଅଛି, ତାକୁ ଉଠେଇବା ପାଇଁ ଏଜେନ୍ସି ନାହିଁ, ଭାଗ ଛିଡୁନି, ନିଷ୍ପତ୍ତି ନେଇପାରୁନାହାନ୍ତି। ଏଭଳି ଏକ ମାନେ ସ୍ଥାଣୁ ଅବସ୍ଥା ବିଏମ୍ସିରେ ଆସିଛି।
ଗ୍ରାମାଞ୍ଚଳ ଯେତେ ଗୁଡ଼ିଏ ଅଛି, ଏ ସହରାଞ୍ଚଳ ଭିତରେ ଯେତେ ଗୁଡ଼ିଏ ଗାଁ ଅଛି, ଆପଣ କୋଉ ଗୋଟିଏ ଗାଁକୁ ଗଲେ ନା ପିଇବା ପାଣି ଅଛି, ନା ଖେଳ ପଡ଼ିଆ ଅଛି, ନା ରାସ୍ତା ଟିକେ ଅଛି ଯିବା ପାଇଁ ଠିକରେ, ସବୁଠି ଖାଲ ଖମା। ଏ ଦାୟିତ୍ୱ କିଏ ନେବ? ନିର୍ବାଚନ ସମୟରେ ଭୁଆଁ ବୁଲେଇବା ପାଇଁ 100 ପ୍ରକାର ମିଛ କହୁଛନ୍ତି, ତାରି ପ୍ରତିବାଦରେ ଆମେ ବସିଛୁ।
ଶ୍ରୀଯୁକ୍ତ ବାବୁ ସିଂ ଯାହା ଅଭିଯୋଗ କରୁଥିଲେ, ଅନେକ ଗୁଡ଼ିଏ ବିଏମସି କହୁଛି ଅନେକ ଗୁଡ଼ିଏ କାମ କରୁଛି, ଆପଣ ଭାବୁଛନ୍ତି କି ଇଏ ସ୍ଥାୟୀ ସମାଧାନ କିଛି ନ କରି ଗୋଟେ ରଠ ଭାବରେ ଗୋଟେ କାମ କରି କେମିତି ଲୋକଙ୍କ ପାଖରୁ ଖସିଯିବା ପାଇଁ ଏଭଳି ଏକ ବ୍ୟବସ୍ଥା କରୁଛି?
ଦେଖନ୍ତୁ, 22 ବର୍ଷ ହେଲା ଲୋକ ତାଙ୍କୁ ଶାସନରେ ବସେଇଛନ୍ତି। 22 ବର୍ଷ ଗୋଟେ ଛୋଟିଆ ସମୟ ନୁହଁ। ଯଦି 22 ବର୍ଷ ଭିତରେ ତାଙ୍କୁ ସମୟ ହେଇପାରୁନାହିଁ, ତାଙ୍କ ପାଖେ ସମୟ ହେଲା ନାହିଁ ଭୁବନେଶ୍ୱରବାସୀଙ୍କର ମୌଳିକ ସେବା, ମୌଳିକ ଅଧିକାରକୁ ଦୂର କରିବା ପାଇଁ, ତାହେଲେ ଆମେ କାହାକୁ କହିବା? ଭୁବନେଶ୍ୱର ମ୍ୟୁନିସିପାଲିଟି ଗତକାଲି ମନ୍ତ୍ରୀ କହିଛନ୍ତି ସମସ୍ତଙ୍କର ସହଯୋଗ ହେଲେ ଆମେ ଭୁବନେଶ୍ୱରକୁ ବିଶ୍ୱସ୍ତରୀୟ କରିବୁ। ପ୍ରଶ୍ନ ମୋର ମନ୍ତ୍ରୀ ମହୋଦୟଙ୍କୁ, ଆପଣ ଏ ଅଞ୍ଚଳରେ 3 ଥର ନିର୍ବାଚନ ଜିତିଲେଣି, ସମସ୍ତଙ୍କ ସହଯୋଗ 22 ବର୍ଷ ଭିତରେ ମିଳିପାରିଲା ନାହିଁ? ଯଦି ସମସ୍ତଙ୍କ ସହଯୋଗ କଥା କହୁଛନ୍ତି, ଗତକାଲି ଆପଣମାନେ ଯେଉଁ କାର୍ଡ ଛାପିଛନ୍ତି ତା ଦେହରେ ଭୁବନେଶ୍ୱର ସାଂସଦଙ୍କର ନାଁ ଅଛି କି? ତ କୋଉ ଭଳିଆ ସହଯୋଗ ଆପଣମାନେ ଖୋଜୁଛନ୍ତି? ତେଣୁ ଆପଣମାନେ ଯେଉଁ ଦିବା ସ୍ୱପ୍ନ ଦେଖାଉଛନ୍ତି, ଭୁବନେଶ୍ୱରବାସୀଙ୍କୁ ଯେଉଁ ସୁନେଲି ସ୍ୱପ୍ନ ଦେଖାଇଛନ୍ତି, 22 ବର୍ଷ ଭିତରେ ଭୁବନେଶ୍ୱରବାସୀ ବହୁତ ଦେଖିଲେଣି। ଡ୍ରେନେଜ ସମସ୍ୟା ଆଜି ପର୍ଯ୍ୟନ୍ତ ସୁଧୁରୁ ନାହିଁ। ସ୍ୱେରେଜ ସିଷ୍ଟମ କଥା ନ କହିବା।
ଆପଣ ଭାବୁଛନ୍ତି ଏବେ ଚରମ ନିଷ୍ପତ୍ତି ନେବାକୁ ପଡ଼ିବ, ନହେଲେ ଏମାନେ ଶୁଣିବେ ନାହିଁ?
ନିଶ୍ଚିତ ଭାବରେ ଭୁବନେଶ୍ୱରବାସୀ ମଧ୍ୟ ଚରମ ନିଷ୍ପତ୍ତି ନେବା ଅପେକ୍ଷାରେ ଅଛନ୍ତି। ଭାରତୀୟ ଜନତା ପାର୍ଟି ମଧ୍ୟ ତାଙ୍କ କଥାରେ ତାଳ ଦେଇ ଏ କଥାକୁ ଆଗରେ ରଖି ଭାରତୀୟ ଜନତା ପାର୍ଟି ଆଗେଇ ଆସିଛି। ଭୁବନେଶ୍ୱରବାସୀଙ୍କର ମୌଳିକ ସେବାକୁ ଯେଉଁମାନେ ନ ଯୋଗାଇବେ ତାଙ୍କ ବିରୁଦ୍ଧରେ ଦୃଢ଼ ଆନ୍ଦୋଳନ ହେବ, ତାଙ୍କ ବିରୁଦ୍ଧରେ ରାଜରାସ୍ତାରେ ଲଢ଼େଇ ହେବ, ଦରକାର ପଡ଼ିଲେ ସବୁ ଅଫିସ ଆଗରେ ପୁରା ଲଢ଼େଇକି ତୀବ୍ରତର କରାଯିବ ଭୁବନେଶ୍ୱରବାସୀଙ୍କ ସେବାରୁ ଯିଏ ବଞ୍ଚିତ।